ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଗଣିତ ଶିକ୍ଷଣ। ଏ ଯେଉଁ ଗଣିତ ଶିକ୍ଷା ଉପରେ ଆଜି ଆମେ ଜାଣିବା ଗଣିତ ଶିକ୍ଷଣ କ'ଣ। ଆପଣମାନେ ଯେଉଁ ପ୍ରବୋଧନ ଟ୍ରେନିଂ ନେଉଛନ୍ତି, ଏଇ ଯେଉଁ ପ୍ରବୋଧନ ଟ୍ରେନିଂଟି ନେଉଛନ୍ତି, ସେଇ ପ୍ରବୋଧନ ଟ୍ରେନିଂର ଚତୁର୍ଥ ଦିନରେ କ'ଣ ଅଛି ଆପଣମାନେ ଜାଣିବା। ଏଇ ଯେଉଁ ପ୍ରବୋଧନ ଟ୍ରେନିଂଟି ସମସ୍ତ ଏଲିମେଣ୍ଟାରୀ ଟିଚରମାନଙ୍କ ପାଇଁ ପ୍ରଯୁଜ୍ୟ। ଆପଣମାନେ ଟ୍ରେନିଂ ନେଉଛନ୍ତି, ଟ୍ରେନିଂରେ ଆପଣମାନେ କିଛି ଶୁଣୁଛନ୍ତି, କିଛି ମଧ୍ୟ ଦଳରେ ଆଲୋଚନା କରି କହୁଛନ୍ତି। ସେଇ ଯେଉଁ ଆଲୋଚନା ଚାଲିଛି, ତାକୁ ଯାଇକି ବିଦ୍ୟାଳୟରେ କେମିତି ଆପଣ କ୍ଲାସ୍ କରିବେ, କ୍ଲାସ୍ ରୁମ୍ ଟ୍ରାଞ୍ଜାକ୍ସନ୍ ହେବ, ତା ସହିତ ପରିବେଶକୁ କେମିତି ଯୋଡ଼ିବେ, ତା ସହିତ ଗୋଷ୍ଠୀ କମ୍ୟୁନିଟିକି ନେବେ, ଏସବୁ ନେଇ ଯେଉଁ କାର୍ଯ୍ୟ କରିବେ, ଏଇ ଯେଉଁ ରହିଛି OCFSE ଯେଉଁ ଆପଣଙ୍କର 2025 ହେଇଛି, ନୂଆ କରିକୁଲମ୍ ଫ୍ରେମୱାର୍କ ଓଡ଼ିଶାର ଯେଉଁ ହେଇଛି, ସେଥିପାଇଁ ଆମେ ଚତୁର୍ଥ ଦିନର 4 day first period, 4 day first ପିରିୟଡ଼ଟି ଆମେ ଆଜି ଜାଣିବା। ଦେଖନ୍ତୁ, ଏଇ ଯେଉଁ 4 ଡେ ଫାଷ୍ଟ ପିରିୟଡ଼ କ'ଣ ଅଛି ନା, ଗଣିତ ଶିକ୍ଷଣ ପ୍ରସ୍ତୁତି ଓ ମଧ୍ୟ ପର୍ଯ୍ୟାୟରେ ଗଣିତ ଶିକ୍ଷଣ, ଚତୁର୍ଥ ଦିବସ, ପ୍ରଥମ ଅଧିବେଶନ। ଏଇ ଯେଉଁ ଗଣିତ ଶିକ୍ଷଣର କ'ଣ ରହୁଛି ପୃଷ୍ଠଭୂମି, ତାର ସାରାଂଶ, ତାର ମୁଖ୍ୟ ବିଷୟବସ୍ତୁ ଆପଣମାନେ ଟିକେ ଆଖି ପକାଇ ନିଅନ୍ତୁ। ଦେଖନ୍ତୁ, ଗଣିତ ତର୍କ, ଯୁକ୍ତି ଓ ସମସ୍ୟା ସମାଧାନର ଭାଷା। ସେ ସେମିତି ହେବନି, ସମସ୍ୟା ସମାଧାନ, ଯୁକ୍ତି କରିବ, ତର୍କ। ଏହା ସମାଲୋଚନାମୂଳକ ଚିନ୍ତାଧାରା, ବିଶ୍ଳେଷଣାତ୍ମକ ଦକ୍ଷତା ଏବଂ ସୃଜନଶୀଳତା ପାଇଁ ଏକ ଅତ୍ୟାବଶ୍ୟକ ଉପକରଣ ବା ସାଧନୀ କହିଲେ ଭୁଲ ହେବ ନାହିଁ। ଗୁଣାତ୍ମକ ଗଣିତ ଶିକ୍ଷା ଲାଭ କରିବା ପ୍ରତ୍ୟେକ ଶିକ୍ଷାର୍ଥୀର ଅଧିକାର। ଗଣିତ ଶିକ୍ଷା ଭବିଷ୍ୟତ ପିଢ଼ିକୁ ଗଢ଼ି ତୋଳିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଏହା ସେମାନଙ୍କୁ ଆଧୁନିକ ବିଶ୍ୱର ଜଟିଳତାକୁ ଅତିକ୍ରମ କରିବା ପାଇଁ ସକ୍ଷମ କରାଏ। ଏହା ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, ଇଞ୍ଜିନିୟରିଂ ଏବଂ ଗଣିତ ଷ୍ଟ୍ରିମ୍ରେ ଭବିଷ୍ୟତ ବୃତ୍ତିକ୍ରମ ପାଇଁ ମୂଳଦୁଆ ସ୍ଥାପନ କରେ। ଧାରଣାଗତ ସ୍ପଷ୍ଟତା, ପ୍ରକ୍ରିୟାଗତ ଦକ୍ଷତା ଏବଂ ବାସ୍ତବ ବସ୍ତୁ ପ୍ରୟୋଗ ଉପରେ ଗୁରୁତ୍ୱ ଦେଇ ଗଣିତ ଶିକ୍ଷା ଛାତ୍ରଛାତ୍ରୀମାନଙ୍କୁ ସକ୍ରିୟ ଶିକ୍ଷାର୍ଥୀ, ଉଦ୍ଭାବକ ଭାବରେ ପ୍ରତିଷ୍ଠା ଲାଭ କରିବା ପାଇଁ ପ୍ରେରଣା ଯୋଗାଇଥାଏ। ଜାତୀୟ ଶିକ୍ଷାନୀତି NEP 2020 ଦୃଷ୍ଟିକୋଣକୁ ଧ୍ୟାନରେ ରଖି ଗଣିତ ଶିକ୍ଷାକୁ ସମନ୍ୱିତ କରି ଆମେ ଏକ ଅନ୍ତର୍ନିବେଶୀ, ପ୍ରଭାବଶାଳୀ ଏବଂ ଆକର୍ଷଣୀୟ ଗଣିତ ଶିକ୍ଷା ବ୍ୟବସ୍ଥା ସୃଷ୍ଟି କରିପାରିବା, ଯାହା ଛାତ୍ରଛାତ୍ରୀମାନଙ୍କୁ କ୍ରମଶଃ ସରଳରୁ ଜଟିଳ ଏବଂ ପରସ୍ପର ସହିତ ସମ୍ପର୍କ ସ୍ଥାପନ ପୂର୍ବକ ବିଶ୍ୱର ପରିଚିତ କରି ସଫଳତା ପାଇଁ ପ୍ରସ୍ତୁତ କରିବାରେ ସହାୟକ ହେବ। ଗଣିତ ସର୍ବଦା ସତ୍ୟ ଆଧାରିତ, ଯାହା ତାର୍କିକ ଯୁକ୍ତି ଏବଂ ପ୍ରମାଣ ମାଧ୍ୟମରେ ପ୍ରତିଷ୍ଠିତ। ଗାଣିତିକ ଜ୍ଞାନ କ୍ରମବର୍ଦ୍ଧିତ ଓ ପୂର୍ବ ସତ୍ୟ ଉପରେ ଆଧାରିତ ଏବଂ ଏଥିରେ ତଥ୍ୟ ଖୋଜିବା, ଅନୁମାନ କରିବା ଏବଂ ନିଜର ଭୁଲ ଠିକ୍କୁ ଯାଞ୍ଚ କରିବା ଅନ୍ତର୍ଭୁକ୍ତ। ଆପଣମାନେ ଏଟାକୁ ଧ୍ୟାନ ଦେଇକି ଶୁଣିବେ, ବୁଝିବେ, ସ୍କ୍ରିନସଟ୍ ବି ରଖିପାରିବେ, ଦେଖିବେ। ଏଠି ଯାହା ଲେଖା ହେଇଛି ସେଇ ବିଷୟ ପୁଣି ଆମେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଆଲୋଚନା କରିବା। ଫୋର୍ଥ ଡେ ପାଇଁ ବିଜ୍ଞାନ, ସାମାଜିକ ବିଜ୍ଞାନ, କଳା, ଶାରୀରିକ ଶିକ୍ଷା ଏବଂ ବୃତ୍ତିଗତ ଶିକ୍ଷା ଭଳି ଅନ୍ୟାନ୍ୟ ବିଷୟଗୁଡ଼ିକ ମଧ୍ୟରେ ସମନ୍ୱିତ କରିବା ଗଣିତ ଶିକ୍ଷାର ଉଦ୍ଦେଶ୍ୟ। ଦକ୍ଷତା ବିକାଶରେ ସୂଚନା ଭିତ୍ତିକ ପସନ୍ଦ ଓ ନିଷ୍ପତ୍ତି ନେବା ପାଇଁ ଗଣିତ ଶିକ୍ଷାର ଅବଦାନ ଅତୁଳନୀୟ। ଜାତୀୟ ପାଠ୍ୟକ୍ରମ ଓ ଓଡ଼ିଶା ପାଠ୍ୟକ୍ରମ ରୂପରେଖ, ଯେଉଁଟାକି ଜାତୀୟ ପାଠ୍ୟକ୍ରମ ଆପଣଙ୍କର NCF, ଏଟା OCF, Odisha ପାଠ୍ୟକ୍ରମ ଦୃଷ୍ଟିରେ ରଖି ପ୍ରସ୍ତୁତ ପର୍ଯ୍ୟାୟ ଓ ମଧ୍ୟ ପର୍ଯ୍ୟାୟ, ପ୍ରସ୍ତୁତି ଓ ମଧ୍ୟ ପର୍ଯ୍ୟାୟ। ଦେଖନ୍ତୁ, ପ୍ରସ୍ତୁତି ପର୍ଯ୍ୟାୟ ଆଉ ମଧ୍ୟ ପର୍ଯ୍ୟାୟ। ଶିକ୍ଷଣ ମାନକ, ଲର୍ଣ୍ଣିଂ ଷ୍ଟାଣ୍ଡାର୍ଡ଼, ପାଠ୍ୟକ୍ରମର ଲକ୍ଷ୍ୟ, ଦକ୍ଷତା ସ୍ଥିରୀକୃତ କରାଯିବା ସହିତ ପ୍ରଣାଳୀର ପଞ୍ଚପଦୀ ଶିକ୍ଷଣ ପ୍ରକ୍ରିୟାକୁ ସମ୍ମିଳିତ କରାଯାଇଛି। ସବୁ ପଞ୍ଚପଦୀ ରହିଛି, ପାଞ୍ଚଟା ଷ୍ଟେପ୍ରେ ସବୁ କରାଯାଇଛି। ଏହା ସହିତ ପିଲାମାନଙ୍କର ଶୈକ୍ଷିକ ଅଗ୍ରଗତିକୁ ଲିପିବଦ୍ଧ କରି ଆବଶ୍ୟକ ସହାୟତା ଯୋଗାଇ ଦେବା ପାଇଁ ମାନ ନିର୍ଦ୍ଧାରଣ କୌଶଳ ସହ ଶିକ୍ଷକମାନେ ପରିଚିତ ହେବେ। ଏହାଦ୍ୱାରା ପ୍ରତ୍ୟାଶିତ ଫଳାଫଳ କ'ଣ ରହିଛି? ଏହି ଅଧିବେଶନ ଆଲୋଚନା ପରେ ଅଂଶଗ୍ରହଣମାନେ ଗଣିତ ଶିକ୍ଷଣର ଲକ୍ଷ୍ୟଗୁଡ଼ିକୁ କହିବେ। ଗଣିତ ଶିକ୍ଷଣର ଲକ୍ଷ୍ୟଗୁଡ଼ିକୁ କହିବେ। ଆଉ କ'ଣ ନା, ପ୍ରସ୍ତୁତି ପର୍ଯ୍ୟାୟରେ ମଧ୍ୟ, ପ୍ରସ୍ତୁତି ପର୍ଯ୍ୟାୟ ଓ ମଧ୍ୟ ପର୍ଯ୍ୟାୟରେ ଦିଆଯାଇଥିବା ଗଣିତ ଶିକ୍ଷଣର ମାନକ, ଲର୍ଣ୍ଣିଂ ଷ୍ଟାଣ୍ଡାର୍ଡ଼କୁ ପ୍ରକାଶ କରିବେ। ଗଣିତରେ ଥିବା ପାଠ୍ୟକ୍ରମର ଲକ୍ଷ୍ୟ, ଦକ୍ଷତା, ଧାରଣା ଓ ଶିକ୍ଷଣ ଫଳାଫଳ ମଧ୍ୟରେ ବର୍ଣ୍ଣନା କରିବେ। ଦେଖନ୍ତୁ, ପାଠ୍ୟକ୍ରମର ଲକ୍ଷ୍ୟ ଆଗରେ ରହିଛି, ସେ ଯେଉଁ କ୍ୱେଶ୍ଚନ୍ ଥିଲା ତା ତାପରେ ଦକ୍ଷତା, ତାପରେ ଶିକ୍ଷଣ ଫଳାଫଳ। ନୂତନ ପାଠ୍ୟପୁସ୍ତକର ବିଶେଷତ୍ୱ, ଗଣିତର ପଞ୍ଚପଦୀ ଶିକ୍ଷଣ ପ୍ରକ୍ରିୟା, ଗଣିତର ହ୍ରାସ କରି ଶିକ୍ଷକଙ୍କ ଭୂମିକା ବର୍ଣ୍ଣନା କରିବେ। ଗଣିତ ଶିକ୍ଷଣ ପାଇଁ ଶ୍ରେଣୀ ପରିଚାଳନା, ମାନ ନିର୍ଦ୍ଧାରଣ କରିବାର କୌଶଳ ଗୁଡ଼ିକ କହିବେ। ତାପରେ ଏଇ ଯେଉଁ ପୃଷ୍ଠଭୂମି ଦେଖନ୍ତୁ କ'ଣ ଆସିଯାଉଛି ନା, ଶିକ୍ଷଣର ବିନ୍ଦୁ ପ୍ରଥମେ ଆସିଲା 1, ଗଣିତ ଶିକ୍ଷଣର ଲକ୍ଷ୍ୟ। ଗଣିତ ଶିକ୍ଷଣର ଲକ୍ଷ୍ୟ କହିବେ। ବିଦ୍ୟାଳୟ ଶିକ୍ଷା ପାଇଁ ଓଡ଼ିଶା ପାଠ୍ୟକ୍ରମ ରୂପରେଖ 2025 ଅନୁଯାୟୀ ଗଣିତ ଶିକ୍ଷଣ ଲକ୍ଷ୍ୟର ଦିଗ ଗୁଡ଼ିକ ଆଲୋଚନା ହେବ। ଗଣିତ ଶିକ୍ଷଣ ଦିଗ ଦେଖନ୍ତୁ କେଉଁ ପ୍ରକ୍ରିୟାରେ ହେବ ନା, ସାଧନ କର୍ମୀ ଅଂଶଗ୍ରହଣକାରୀ ଗଣିତର ଶିକ୍ଷଣର ଲକ୍ଷ୍ୟ ସମ୍ବନ୍ଧୀୟ କିଛି ପ୍ରଶ୍ନ ପଚାରିବେ। ଆଲୋଚ୍ୟ ପ୍ରଶ୍ନକୁ ଆଧାର କରି ଅଂଶଗ୍ରହଣକାରୀମାନଙ୍କର ଉତ୍ତରକୁ ଲିପିବଦ୍ଧ କରିବେ ଓ ଉତ୍ତର ଗୁଡ଼ିକ କହିବେ। ଆଲୋଚ୍ୟ ପ୍ରଶ୍ନ କ'ଣ ରହିବ? ଗଣିତ ଶିକ୍ଷା କହିଲେ ଆମେ କ'ଣ ବୁଝୁ? ଦେଖନ୍ତୁ, ଗଣିତ ଶିକ୍ଷା କହିଲେ କେବଳ ସଂଖ୍ୟା ଗଣନା କିମ୍ବା ସୂତ୍ର ମନେ ରଖିବା ନୁହେଁ। ଏହା ହେଉଛି ଚିନ୍ତନ, ବିଚାର, ତର୍କ, ସମସ୍ୟା ସମାଧାନ କରିବାର ଏକ ପ୍ରକ୍ରିୟା। ଏହା ଶିକ୍ଷାର୍ଥୀମାନଙ୍କୁ ତର୍କସଙ୍ଗତ ଭାବେ ଚିନ୍ତା କରିବା, ବ୍ୟବସ୍ଥିତ ଭାବେ ବିଚାର କରିବା ଓ ନିଜ ଭାବନାକୁ ସ୍ପଷ୍ଟ ଭାବେ ବ୍ୟକ୍ତ କରିବାର ସହାୟତା କରେ। ଉଦାହରଣ ସ୍ୱରୂପ, ପିଲା ଯେତେବେଳେ ବାସ୍ତବ ବସ୍ତୁ ବ୍ୟବହାର କରି ଗଣନ କରେ, ବର୍ଗୀକରଣ ଓ ପୃଥକୀକରଣ କରେ, ସେତେବେଳେ ସେ ଗଣିତରେ ରଙ୍ଗ, ଆକାର, ଆକୃତିକୁ ଧାରଣ କରାଇ ବା ଧାରଣା ପାଇଥାଏ। ରଙ୍ଗ, ଆକୃତି, ଆକାର ଧାରଣା ପାଇଥାଏ। ଦେଖନ୍ତୁ, ସେତିକି ଜାଣିଲେ। ଜାଣିଲା ପରେ ଆସିଗଲା 2, ଓଡ଼ିଶା ପାଠ୍ୟକ୍ରମ ରୂପରେଖ ବିଦ୍ୟାଳୟ ଶିକ୍ଷା 2025, ଯେଉଁଟା ଆମେ OCFSE କହୁଛନ୍ତି, ତାର ଓଡ଼ିଆ ଏଇଟା ହେଉଛି ଓଡ଼ିଶା ପାଠ୍ୟକ୍ରମ ରୂପରେଖ ବିଦ୍ୟାଳୟ ଶିକ୍ଷା 2025ରେ ଗଣିତର ଶିକ୍ଷଣର ଲକ୍ଷ୍ୟ ଦିଗ ଉପରେ ଗୁରୁତ୍ୱ ସବୁ କୁହାହେଇଛି। କ'ଣ ସବୁ ଗୁରୁତ୍ୱ ଦିଆଯାଏ ଦେଖନ୍ତୁ, ଗଣିତର ଶିକ୍ଷଣର ଲକ୍ଷ୍ୟ ଗୁଡ଼ିକ ଆପଣ ଜାଣନ୍ତୁ। ଗଣିତ ଶିଖିବା ଭୟକୁ ଦୂର କରି ଗଣିତ ପ୍ରତି ଆଗ୍ରହ ଓ ଆତ୍ମବିଶ୍ୱାସ ଗଠନ କରାଇବା। ଗଣିତକୁ ଡରନ୍ତି, ମ୍ୟାଥ୍ କଲେ ଡରନ୍ତି ତାକୁ। ତର୍କସଙ୍ଗତ ଚିନ୍ତନ ଓ ବିଶ୍ଳେଷଣ କରି ବିକାଶ କରିବା। ପିଲାମାନେ ଗଣିତକୁ ନିଜର ଅଭିଜ୍ଞତାକୁ ଦୈନନ୍ଦିନ ଜୀବନ ସହିତ ଯୋଡ଼ି କାର୍ଯ୍ୟ କରିବେ। ସୃଜନଶୀଳତା, ଅନୁସନ୍ଧାନ ଓ ତାର୍କିକ ଚିନ୍ତନକୁ ଆଧାର କରି ଶିକ୍ଷାର ଗୁରୁତ୍ୱକୁ ସେମାନେ ବୁଝିବେ। ମୂର୍ତ୍ତ, ଚିତ୍ରିତ, ଅମୂର୍ତ୍ତ, ଯେଉଁଟାକି CRA method କୁହାଯାଉଥିଲା, CRA, concrete, representation, abstract, ମୂର୍ତ୍ତ, ଚିତ୍ରିତ, ଅମୂର୍ତ୍ତ, CRA ପର୍ଯ୍ୟାୟ ଗୁଡ଼ିକୁ ସେ ଶିକ୍ଷଣ କାର୍ଯ୍ୟ କରିବେ। ତାପରେ ଗଣିତ ଶିକ୍ଷଣର ଦିଗ। ଗଣିତ ଶିକ୍ଷଣର ଦିଗ: ଧାରଣାର ସ୍ପଷ୍ଟତା, କନସେପଚୁଆଲ ଅଣ୍ଡରଷ୍ଟାଣ୍ଡିଂ, ପ୍ରକ୍ରିୟାଗତ ଦକ୍ଷତା, ପ୍ରୋସିଡୁରାଲ ଫ୍ଲୁଏନ୍ସି, ତର୍କଶକ୍ତି ବିକାଶ, ଲଜିକାଲ ରିଜନିଂ, ସମସ୍ୟା ସମାଧାନ ଓ ନିଷ୍ପତ୍ତି ନେବାର କୌଶଳ, problem solving and decision making, ଗାଣିତିକ ଭାଷାର ପ୍ରୟୋଗ, ମ୍ୟାଥମେଟିକାଲ କମ୍ୟୁନିକେସନ୍, ଦୈନନ୍ଦିନ ଜୀବନରେ ଗଣିତର ପ୍ରୟୋଗ, ଆପ୍ଲିକେସନ୍ ଅଫ୍ ରିଏଲ୍ ଲାଇଫ୍, ଗଣିତ ପ୍ରତି ସକାରାତ୍ମକ ଦୃଷ୍ଟିଭଙ୍ଗୀ, ପଜିଟିଭ୍ ଆଟିଚ୍ୟୁଡ୍ ଟୁୱାର୍ଡସ୍ ମ୍ୟାଥ୍। ଏତିକି କଥା ମନେ ରଖିବେ। ତାପରେ 3ରେ ଆସନ୍ତୁ, ଗଣିତ ଶିକ୍ଷଣ ଲକ୍ଷ୍ୟରେ ଥିବା ଦିଗ ଗୁଡ଼ିକ ଆମ ଶିକ୍ଷାଦାନ ପ୍ରଣାଳୀ ଓ ପିଲାମାନଙ୍କର ଶୈକ୍ଷିକ ପ୍ରଗତିକୁ ନିଶ୍ଚିତ କରିବାକୁ ସହାୟ ହୋଇଥାଏ। ପିଲାଙ୍କୁ ସକ୍ରିୟ ଶିକ୍ଷାର୍ଥୀ କରେ। ମାନ ନିର୍ଦ୍ଧାରଣ ପ୍ରକ୍ରିୟା ଚଳିବ, ଘୋଷା ପଦ୍ଧତିରେ ନୁହେଁ। ଧାରଣାକୁ ଦୈନନ୍ଦିନ ଜୀବନ ସହ ଯୋଡ଼ି ଦୀର୍ଘକାଳୀନ ବୁଝିବାର ସହାୟକ ହୋଇଥାଏ। ଭୟମୁକ୍ତ ଶିକ୍ଷା ପରିବେଶ ସୃଷ୍ଟି କରେ। ଶେଷରେ ଆଲୋଚନା କରି ଅଧିକ ଜାଣିବା ପାଇଁ ତଥ୍ୟପଦ 1କୁ ତାଙ୍କୁ ଦେବେ, ଆପଣଙ୍କୁ ଆଲୋଚନା କରିବେ। ଉଦାହରଣ ସ୍ୱରୂପ, ବଜାରରେ ଜିନିଷ କିଣି ଟଙ୍କା ଗଣନା କରି ହିସାବ କରି ଦୈନନ୍ଦିନ ଜୀବନ ସହ ଗଣିତକୁ ଯୋଡ଼ିବା, ସେଟା ହେଉଛି ତାର। ତାପରେ ଶିକ୍ଷଣର ମାନକ ଦେଖନ୍ତୁ, ଶିକ୍ଷଣ ଦ୍ୱାରା ଆସିଲା ଯେଉଁଟାକି ଲର୍ଣ୍ଣିଂ ଷ୍ଟାଣ୍ଡାର୍ଡ଼। ଏଇ ଯେଉଁ ଶିକ୍ଷଣର ମାନକ 10 ମିନିଟ୍ ପାଇଁ ଆଲୋଚନା ହେବ। ଶିକ୍ଷଣ ଉଦ୍ଦେଶ୍ୟ କ'ଣ ଅଛି? ପ୍ରସ୍ତୁତି ପର୍ଯ୍ୟାୟ ଓ ମଧ୍ୟ ପର୍ଯ୍ୟାୟରେ ଦିଆଯାଇଥିବା ଗଣିତର ଶିକ୍ଷଣର ମାନକ, ଲର୍ଣ୍ଣିଂ ଷ୍ଟାଣ୍ଡାର୍ଡ଼ ଗୁଡ଼ିକୁ ପରିପ୍ରକାଶ କରିବେ। ପ୍ରଶ୍ନ ଉତ୍ତର ଆଲୋଚନା ମଧ୍ୟରେ ଚାଲିବ। ଆପଣ ଦେଖନ୍ତୁ, ଏଇ ଯେଉଁ ରହିଛି ପ୍ରସ୍ତୁତି ଓ ମଧ୍ୟ ପର୍ଯ୍ୟାୟ, ପ୍ରସ୍ତୁତି ପର୍ଯ୍ୟାୟ, ମଧ୍ୟ ପର୍ଯ୍ୟାୟ। ପ୍ରସ୍ତୁତି ପର୍ଯ୍ୟାୟରେ କ'ଣ ରହିଲା? ସଂଖ୍ୟା ଓ ସଂଖ୍ୟା ସମ୍ବନ୍ଧୀୟ ଧାରଣା, ଗାଣିତିକ ପ୍ରକ୍ରିୟା ଓ ସମସ୍ୟା ସମାଧାନ ଦୃଷ୍ଟାନ୍ତ। ମଧ୍ୟ ପର୍ଯ୍ୟାୟରେ ଗୁଣନ, ଭାଗ ଓ ଅନୁପାତ, ରେଖା ଗଣିତ, ବୀଜଗଣିତ, ଆକୃତି ଓ ପରିମାଣ। ଏଠି ତର୍କ, ସମସ୍ୟା ସମାଧାନ, ଆବିଷ୍କାର ରହିଲା ମଧ୍ୟ ପର୍ଯ୍ୟାୟରେ। ଏଟା ମଧ୍ୟ ପର୍ଯ୍ୟାୟରେ ଗଲା, ଏଟା ପ୍ରସ୍ତୁତି ପର୍ଯ୍ୟାୟରେ ଗଲା। ତେଣୁ ୟା ପରେ ଆପଣ ଆସିଯିବ, ଦେଖନ୍ତୁ, ଏଠି ଦେଇ 2ରେ କ'ଣ ଦେଇଛି, ଟିକେ ଭଲସେ ଲକ୍ଷ୍ୟ କରନ୍ତୁ। ପ୍ରସ୍ତୁତି ପର୍ଯ୍ୟାୟ, ମଧ୍ୟ ପର୍ଯ୍ୟାୟ ଦିଆଯାଇଥିବା ଗଣିତର ଶିକ୍ଷାର ମାନକ ଶିକ୍ଷକକୁ ଶିକ୍ଷାଦାନ କିପରି ସହାୟକ ହେବ? ଦେଖନ୍ତୁ, ଦକ୍ଷତା ଅନୁଯାୟୀ ଶିକ୍ଷଣ କାର୍ଯ୍ୟ କରିବାରେ ସହାୟକ ହୁଏ। ତାପରେ ଏଟା 1 ଗଲା। 2ରେ ଆସିଲା କ'ଣ? ପ୍ରକ୍ରିୟା ଭିତ୍ତିକ ଶିକ୍ଷାଦାନ କରିବାର ସହାୟତା କରେ। ତାପରେ 3ରେ କ'ଣ? ପରୀକ୍ଷା ଓ ମାନ ନିର୍ଦ୍ଧାରଣରେ ସହଜ ହୋଇଥାଏ। 4ରେ ଶିକ୍ଷାର୍ଥୀମାନଙ୍କ ଦକ୍ଷତା ଏବଂ ଆବଶ୍ୟକତା ଅନୁଯାୟୀ ପାଠ ପ୍ରସ୍ତୁତ କରିବା ସହଜ ହୁଏ। 5ରେ ଶିକ୍ଷଣ ମାନକକୁ ଆଧାର କରି ଶ୍ରେଣୀ ପରିଚାଳନାରେ ଦୀର୍ଘକାଳୀନ ବୁଝିବା ସମ୍ଭବ ହୋଇଥାଏ। ତାପରେ 6ରେ ଆସିଗଲା ଆପଣ ଶିକ୍ଷକଙ୍କ ପାଇଁ ନିଜର ଶିକ୍ଷାଦାନ ମାନଦଣ୍ଡ ସ୍ପଷ୍ଟ ହୋଇଥାଏ।
ଏଠି ଗଲା ପରେ ଦେଖନ୍ତୁ, ଶିକ୍ଷଣ ବିନ୍ଦୁ 3ରେ କ'ଣ ହେଇଛି ନା ଗଣିତ ଶିକ୍ଷଣର ପାଠ୍ୟକ୍ରମର ଲକ୍ଷ୍ୟ, ଦକ୍ଷତା ସବୁ ଦେଇଛି। ଶିକ୍ଷଣ ଗଣିତରେ ଥିବା ପାଠ୍ୟକ୍ରମର ଲକ୍ଷ୍ୟ, ଦକ୍ଷତା, ଧାରଣା ଶିକ୍ଷଣ ମଧ୍ୟରେ ସମ୍ପର୍କ ଚିହ୍ନଟ କରିବା। ସମ୍ପର୍କକୁ ଆମେ ଚିହ୍ନଟ କରିବା। ଦେଖନ୍ତୁ କେମିତି ସମ୍ପର୍କ ଚିହ୍ନଟ କରାଯାଇଛି। ପ୍ରସ୍ତୁତି, ମଧ୍ୟ ପର୍ଯ୍ୟାୟ ପାଠ୍ୟକ୍ରମ ଲକ୍ଷ୍ୟ, ଦକ୍ଷତା ସମ୍ପର୍କ କ'ଣ ନା ପ୍ରସ୍ତୁତି ପର୍ଯ୍ୟାୟ ଓ ମଧ୍ୟ ପର୍ଯ୍ୟାୟ। ପାଠ ଯୋଜନା ଦକ୍ଷତା କେନ୍ଦ୍ରିକ ହୁଏ। ପିଲାମାନଙ୍କ ଦକ୍ଷତା ଆଧାରିତ ଶିକ୍ଷଣ କାର୍ଯ୍ୟ ହୋଇଥାଏ। ପିଲାମାନଙ୍କର ଦକ୍ଷତା ଆଧାରରେ ମାନ ନିର୍ଦ୍ଧାରଣ ହୁଏ। ଏଠି ପିଲାମାନେ ଶିଖୁଥିବା ଜ୍ଞାନକୁ ବ୍ୟବହାର କରି କିପରି କାମ କରିପାରିବେ, ଏହା ଦକ୍ଷତା ସ୍ପଷ୍ଟ ହୋଇଥାଏ। ଏହି ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା ମଧ୍ୟରେ ସମ୍ପର୍କ କୁହାଯାଉଛି। ପାଠ୍ୟକ୍ରମ ଲକ୍ଷ୍ୟ ଓ ଦକ୍ଷତା ମଧ୍ୟରେ ସମ୍ପର୍କ। ଦେଖନ୍ତୁ, ଏସବୁ ସମ୍ପର୍କ ରହିଛି। ତାପରେ ପିଲାମାନେ କ'ଣ ଶିଖିବେ ଏବଂ ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ଏ ପାଠ୍ୟକ୍ରମ ଲକ୍ଷ୍ୟରେ ନିର୍ଦ୍ଦିଷ୍ଟ ହୋଇଥାଏ। ପାଠ୍ୟକ୍ରମ ଲକ୍ଷ୍ୟ ଓ ଦକ୍ଷତା ଆଧାରରେ ଶିକ୍ଷଣ ଓ ଶିକ୍ଷାଦାନ ପ୍ରକ୍ରିୟା ଅଧିକ ସଫଳ, ଅର୍ଥପୂର୍ଣ୍ଣ ହୋଇଥାଏ ଏବଂ ପାଠ୍ୟକ୍ରମ ଲକ୍ଷ୍ୟ ଓ ଶିକ୍ଷାର ବିଭିନ୍ନ ଦକ୍ଷତାରେ ଦିଗ ସୂଚକ କରେ ଓ ଦକ୍ଷତା ତାହାର ଶିକ୍ଷଣ ଫଳାଫଳ ଗୁଡ଼ିକ ହାସଲ କରିବାରେ ସହାୟକ ହୋଇଥାଏ। ଏଠି ଆମେ ଗୋଟେ ଉଦାହରଣ ଦେଖିପାରିବେ। ଦେଖନ୍ତୁ, ପାଠ୍ୟକ୍ରମ ଲକ୍ଷ୍ୟ ସଂଖ୍ୟା ଯୋଗ ଓ ବିୟୋଗ ବୁଝିବା। ଦକ୍ଷତା କ'ଣ ହେବ? ଏଇଟା ହେଉଛି ଲକ୍ଷ୍ୟ। ପାଠ୍ୟକ୍ରମ ଲକ୍ଷ୍ୟ କ'ଣ? ସଂଖ୍ୟା ଯୋଗ ବିୟୋଗ ବୁଝିବା, ଏଇଟା ହେଉଛି ଲକ୍ଷ୍ୟ। ଦକ୍ଷତା କ'ଣ? ପିଲା ଦୈନନ୍ଦିନ ଜୀବନରେ ଯୋଗ ଓ ବିୟୋଗ ଦ୍ୱାରା ସମସ୍ୟା ସମାଧାନ କରିପାରିବ। ଗୋଟେ ଉଦାହରଣ ନିଆଯାଇଛି, ସେଭଳି ଆପଣ କରିବେ। ତାପରେ ଆପଣ ଏଠି ଆସିଗଲା ଦକ୍ଷତା ଗୁଡ଼ିକ ସ୍ପଷ୍ଟ ଭାବେ ସେ ବୁଝିବ। ପାଠ୍ୟପୁସ୍ତକରେ ଦିଆଯାଇଥିବା ବିଷୟବସ୍ତୁକୁ ଦକ୍ଷତା ଲିପିବଦ୍ଧ ଓ ବହୁ ଶ୍ରେଣୀ ପରିଚାଳନା କରିବ। ପାଠ୍ୟକ୍ରମ ଲକ୍ଷ୍ୟ ଦକ୍ଷତା ଆଧାରିତ ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତ କରିବେ। ପ୍ରସ୍ତୁତି ପର୍ଯ୍ୟାୟ, ମଧ୍ୟ ପର୍ଯ୍ୟାୟ ଦିଆଯାଇଥିବା ଦକ୍ଷତା ସମ୍ପର୍କକୁ ବୁଝି ଯୋଜନା ପ୍ରସ୍ତୁତ କରିବେ। ପିଲାମାନଙ୍କର ସକ୍ରିୟ ଅଂଶ ନିଶ୍ଚିତ କରିବେ। ହେଇଗଲା ପାଠ୍ୟକ୍ରମ ଲକ୍ଷ୍ୟ। ତାପରେ ଦେଖନ୍ତୁ, ଆସିଗଲା ପାଠ୍ୟପୁସ୍ତକ ବିଶିଷ୍ଟ ଧାରଣା ସମ୍ବନ୍ଧୀୟ ସଂଯୋଗୀକରଣ। ପାଠ୍ୟପୁସ୍ତକ କେମିତି ସଂଯୋଗୀକରଣ କରାଯାଇଛି, ଏଇଟା ଆପଣ ଦେଖିବେ। ଦେଖନ୍ତୁ, ଏଠି ସଂଯୋଗ ହେଇଛି କେମିତି, ଲିଙ୍କ ପ୍ରସ୍ତୁତି ପର୍ଯ୍ୟାୟରେ କେମିତି ହେଇଛି। ଦେଖନ୍ତୁ, ଗ୍ରେଡ୍ ଏଠି ରହିଛି ଧାରଣା ହେଉଛି, କ'ଣ ରହିଛି? ଭଗ୍ନାଂଶ। ଏଠି କ'ଣ ହେଉଛି? ଗ୍ରେଡ୍ 3ରେ କ'ଣ ରହୁଛି? ଭଗ୍ନ ସଂଖ୍ୟାର ପରିଚୟ। ଏଠି ଗ୍ରେଡ୍ 4ରେ ପାଠ 5 ବାଣ୍ଟିବା ମାପିବାରେ କ'ଣ ହେଉଛି? ଭଗ୍ନ ସଂଖ୍ୟାର ପରିଚୟ, ଭଗ୍ନ ସଂଖ୍ୟା ସଂକେତର ବ୍ୟବହାର, ଭଗ୍ନ ସଂଖ୍ୟାର। ଦେଖ, ଧୀରେ ଧୀରେ ବଢ଼ି ବଢ଼ି ଯାଉଛି। ତାପରେ ଗ୍ରେଡ୍ 5ରେ ଏଠି ସମ ଭଗ୍ନାଂଶ, ଭଗ୍ନ ସଂଖ୍ୟାର ତୁଳନା, ମିଶ୍ର ଭଗ୍ନାଂଶ ଚିହ୍ନଟ କରିବ। ତାପରେ ସ୍କିଲ୍ ଏଠି କ'ଣ ରହୁଛି? ଏଠି ସ୍କିଲ୍ ବା ଦକ୍ଷତା କୌଶଳ, ଏହି ଅଂଶକୁ ସମ୍ପୂର୍ଣ୍ଣ ଭାବରେ ସମାନ ଅଂଶ ଭାବରେ ପରିଚୟ କରିବା ଓ ଲବ ହରକୁ ବୁଝିବା ଚିତ୍ର ମାଧ୍ୟମରେ ସହଜ କରିବା। ଆପଣମାନେ ଏଇଟା ଏଇଭଳି ତାର ଚାଲିବ। ତାପରେ ମଧ୍ୟ ପର୍ଯ୍ୟାୟରେ ମଧ୍ୟ ଦେଖିଦିଅନ୍ତୁ। ଏଠି ରହିଛି ସେମିତି ଗ୍ରେଡ୍ 6, 7, 8, 6, 7, 8 ମଧ୍ୟ ପର୍ଯ୍ୟାୟରେ। ତେଣୁ ଧାରଣା ଭଗ୍ନାଂଶ, ତୁଳନା, କ୍ରମଲିଷ୍ଟ ସଂଖ୍ୟା, ଭଗ୍ନ ସଂଖ୍ୟାର ମିଶ୍ରଣ, ସମହର ବିଷୟ କରିବେ, ଭଗ୍ନ ସଂଖ୍ୟାର ଗୁଣନ ହରଣ, ଅନୁପାତ, ଭଗ୍ନ ସଂଖ୍ୟା ପ୍ରୟୋଗ, ଏଠି ସବୁ ରହିଲା। ତାର ଦକ୍ଷତା କୌଶଳ ଗୁଡ଼ିକ ଏଗୁଡ଼ା ଦେଖିଦିଅନ୍ତୁ। ସେ ଅନୁସାରେ ଏସବୁ ଚାଲିବ। ଚାଲିଲା ପରେ ଶିକ୍ଷଣ ବିନ୍ଦୁ 5ରେ ଗଣିତରେ ଶିକ୍ଷାଦାନ ପ୍ରଣାଳୀ ପଞ୍ଚପଦୀ ଓ ଶିକ୍ଷଣ ମାନ। ଦେଖ, ଏଇଠି ଆସିଗଲା ଗଣିତ ଶିକ୍ଷଣ ପୁଣି ପଞ୍ଚପଦୀ କେମିତି ହେବ। ଶିକ୍ଷଣର ଉଦ୍ଦେଶ୍ୟ ରହୁଛି ଗଣିତ ଶିକ୍ଷାଦାନରେ ଶ୍ରେଣୀ ପରିଚାଳନା ମାନଦଣ୍ଡ କରିବାର କୌଶଳ ରଣନୀତି ଗୁଡ଼ିକ କହିବେ। କହିଲା ପରେ ଆପଣ ଏଠି ଦେଖନ୍ତୁ, ତାର ପ୍ରକ୍ରିୟା କ'ଣ ଆସିଯାଉଛି। ଆମେ ତାର ଏଠି ଲିଙ୍କ କରିବା, ପଞ୍ଚପଦୀରେ ଲିଙ୍କ କରିବା। ଏଇଟା ଆପଣ ଭେରି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ସବୁବେଳେ ପଞ୍ଚପଦୀରେ ଚାଲିବ, ସବୁ ଲିଙ୍କ କରାଇବେ। ଦେଖନ୍ତୁ, ପଞ୍ଚପଦୀ ପ୍ରକ୍ରିୟା, ଶିକ୍ଷକ ଭୂମିକା, ଶିକ୍ଷାର୍ଥୀର ଭୂମିକା, ଆକଳନ। ଏଇ ଅଧୀତିରେ କ'ଣ ପ୍ରକ୍ରିୟା ଚାଲିବ? ଶିକ୍ଷକ ପୂର୍ବରୁ ଗପଟିକୁ ଭଲ ଭାବରେ ପଢ଼ିଥିବେ ଓ ଆବଶ୍ୟକ ସ୍ଥଳେ ଡ୍ରଇଂ ସିଟ୍ରେ ପ୍ରସ୍ତୁତ କରି ପିଲାମାନେ ଦେଖିପାରିଲା ଭଳି ସ୍ଥାନରେ ଟଙ୍ଗାଇବେ, ଗପଟିକୁ ପଢ଼ି ଶୁଣାଇବେ। ଏଟା ପ୍ରକ୍ରିୟା ଚାଲିବ। ଶିକ୍ଷକ ଚିତ୍ର ଆଧାରିତ ଗପ କହିବେ ଓ ପ୍ରଶ୍ନ ଆଲୋଚନା କରିବେ। ଶିକ୍ଷାର୍ଥୀ କ'ଣ କରିବେ? ଚିତ୍ର ଦେଖି ଗପ ଶୁଣିବେ ଓ ନିଜ ଅନୁଭବ ଶିକ୍ଷକଙ୍କୁ କହିବେ। ଆକଳନ, ପାଠରେ ଦିଆଯାଇଥିବା ଆଲୋଚନା ଆଧାରିତ ପ୍ରଶ୍ନର ଉତ୍ତର ଦେବେ। ଏଟା ଅଧୀତିରେ ଗଲା। ବୋଧରେ କ'ଣ ଆସିବ ନା ବାସ୍ତବ ବସ୍ତୁ ଓ ପାଠରେ ଥିବା ବସ୍ତୁ ଚିତ୍ରଭିତ୍ତିକ ପ୍ରଶ୍ନ ଦେବେ, ବିଭିନ୍ନ ବାସ୍ତବ ବସ୍ତୁ। ଶିକ୍ଷଣ କାର୍ଯ୍ୟ ମାଧ୍ୟମରେ ଧାରଣାଗତ ସ୍ପଷ୍ଟତା ହାସଲ ହେବ। ପିଲା କ'ଣ କରିବେ? ନିଜ ପାରିପାର୍ଶ୍ୱରେ ଥିବା ବାସ୍ତବ ବସ୍ତୁର ବ୍ୟବହାର କରିବେ, ପାଠରେ ପଢ଼ିବେ। ଏଠି ପର୍ଯ୍ୟବେକ୍ଷଣ, ମୌଖିକ ଲିଖିତ ପ୍ରଶ୍ନର ଉତ୍ତର ଦେବେ। ଦେଲା ପରେ ଏଠି ଗଲା। ତାପରେ ଆପଣଙ୍କର ଆସିଗଲା ଏଠି କେଉଁଟା ଆସିବ ନା ଆପଣ ଦେଖନ୍ତୁ ଅଭ୍ୟାସ। ଅଭ୍ୟାସରେ କ'ଣ ହେବ ନା ଅଭ୍ୟାସ କାର୍ଯ୍ୟରେ ପାଠର ଅଭ୍ୟାସ କାର୍ଯ୍ୟ ଶିକ୍ଷକଙ୍କ ସହାୟତାରେ କରିବେ। ପାଠର ଅଭ୍ୟାସ କାର୍ଯ୍ୟ, ଅଭ୍ୟାସ, ପାଠର ଅଭ୍ୟାସ କାର୍ଯ୍ୟ। ଏଠି ଶିକ୍ଷକ ପାଠ୍ୟପୁସ୍ତକରେ ଥିବା ଚିତ୍ର ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କରାଇବେ। ନିଜ ପାଠ୍ୟପୁସ୍ତକରେ ଥିବା ଅଭ୍ୟାସ କାର୍ଯ୍ୟ ପିଲା ନିଜେ କରିବେ। ଧାରଣା ଭିତ୍ତିକ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ଏଠି ଅଭ୍ୟାସରେ ଧାରଣା ଭିତ୍ତିକ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ପ୍ରୟୋଗରେ ସୂଚନା ଭିତ୍ତିକ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ପାଠରେ ଦିଆଥିବା ସୂଚନାକୁ ପଢ଼ିବେ, ପ୍ରଶ୍ନକୁ ପ୍ରାଞ୍ଜଳ ଭାବରେ ବୁଝାଇବେ। ନିଜ ପାଠ୍ୟପୁସ୍ତକରେ ଥିବା ଅଭ୍ୟାସ ପୁସ୍ତକ ପଢ଼ିବେ, ଶିକ୍ଷକଙ୍କ ନିର୍ଦ୍ଦେଶରେ ଭୁଲ ଭାବରେ ଶୁଣି ଉତ୍ତର, ଭଲ ଭାବରେ ଶୁଣି ଉତ୍ତର ଦେବେ। ଧାରଣା ଭିତ୍ତିକ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ ଏଠି। ତାପରେ ପ୍ରସାରରେ ପ୍ରକଳ୍ପ କାର୍ଯ୍ୟ ଆସିଲା।
ପ୍ରକଳ୍ପ କାର୍ଯ୍ୟ କରିବେ, ଭଲ ଭାବରେ ବୁଝାଇବେ। ନିଜ ଦଳରେ ଆଲୋଚନା କରି ଠିକ୍ ଭାବରେ କାର୍ଯ୍ୟ କରିବେ। ଦଳରେ ପିଲାମାନେ ପ୍ରକଳ୍ପ କାର୍ଯ୍ୟ ଶ୍ରେଣୀରେ ଉପସ୍ଥାପନା କରିବେ। ଏତିକି ତାର ହେଲା ଯେଉଁ ପାଞ୍ଚଟି ନିୟମ ପ୍ରସାର ପର୍ଯ୍ୟନ୍ତ ଗଲା। ଗଲା ପରେ ତାପରେ ଆପଣମାନେ ଦେଖିଦିଅନ୍ତୁ, ପ୍ରୟୋଗ ସରିଲା ପରେ, ପ୍ରସାର ସରିଲା। ପ୍ରସାର ସରିଲା ପରେ ଏଠି କ'ଣ ଆସିଯିବ? ଶିକ୍ଷଣ ବିନ୍ଦୁ 6, ଗଣିତ ଶିକ୍ଷଣ ଶିକ୍ଷକଙ୍କର ଭୂମିକା। ଏଇଟା ଟିକେ ଆପଣ ଜାଣନ୍ତୁ, ସମସ୍ତ ଟିଚରମାନେ ଜାଣିବା ଦରକାର। ଗଣିତ ଶିକ୍ଷଣରେ ଶିକ୍ଷକଙ୍କ ଭୂମିକା କହିବେ। ଏଠି କ'ଣ ସବୁ ଶିକ୍ଷକଙ୍କ ଭୂମିକା ରହୁଛି ନା ସଂକ୍ଷେପଣ କରାଯିବ। ସଂକ୍ଷେପଣ କଲେ ଆମେ କ'ଣ ଶିଖିଲେ ଏଠୁ ନା ଏହି ଅଧିବେଶନ ଆଲୋଚନା ଆମେ କ'ଣ ଶିଖିଲେ ନା ଗଣିତ ଶିକ୍ଷଣର ଲକ୍ଷ୍ୟ ସମୂହକୁ କହିବେ। କହିଲା ପରେ ଏସବୁ କାର୍ଯ୍ୟକ୍ରମ ଚାଲେ। ଗଣିତର ଶିକ୍ଷଣର ଲକ୍ଷ୍ୟ ଏଇ ଦେଖନ୍ତୁ, ଟିଚର ମାନଙ୍କର କ'ଣ କହୁଛି, ପାଠ୍ୟପୁସ୍ତକ ଦିଆଯାଇଥିବା ବିଷୟବସ୍ତୁ ଦକ୍ଷତାକୁ ଲିପିବଦ୍ଧ କରିବେ। ଏସବୁ ଶିକ୍ଷତା ଆଧାରରେ ସୂଚନା ପ୍ରସ୍ତୁତ କରିବେ। ଶିକ୍ଷଣ କାର୍ଯ୍ୟ ଖେଳ ଅନୁଭୂତି ଆଧାରରେ କରିବେ। ଧାରଣା ଆଧାର ପ୍ରଚାର ଜୀବନ ସହ ଯୋଡ଼ିବେ। ବାସ୍ତବ ବହୁଳ ବ୍ୟବହାର ଶିକ୍ଷଣ କାର୍ଯ୍ୟ, ଏସବୁ କାର୍ଯ୍ୟ ଏଭଳି କରିବେ। ଆପଣମାନେ ଦେଖିନିଅନ୍ତୁ। ତାପରେ ଆସିଯିବ ଜୀବନ ଗଣିତ ଶିକ୍ଷଣର ଲକ୍ଷ୍ୟ। ଏଠି କ'ଣ ହେଉଛି ନା ଲକ୍ଷ୍ୟ ଗୁଡ଼ିକ ହେଲା ମୌଳିକ ସଂଖ୍ୟାଜ୍ଞାନ ନିହାତି ସେମାନେ ଜାଣିବେ। ଗଣିତ ଶିକ୍ଷଣରେ ଯେଉଁ ମୌଳିକ ସଂଖ୍ୟାଜ୍ଞାନର ସେ ଜାଣିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇଟା। ତାପରେ ଗାଣିତିକ ଚିନ୍ତାଧାରା ତାଙ୍କର ସୃଷ୍ଟି ହେବ, ସମସ୍ୟାର ସମାଧାନ ସିଏ କରିବେ। ତାପରେ ଗାଣିତିକ ଅନ୍ତର୍ଦୃଷ୍ଟି ରହିବ। ରହିଲା ପରେ ତାପରେ ଆନନ୍ଦ, କୌତୁହଳ, ଆଶ୍ଚର୍ଯ୍ୟର ଶିକ୍ଷା ସେମାନେ ସଂରଚନା କରିବେ। କରିଲା ପରେ ତାପରେ ଶିକ୍ଷକମାନଙ୍କ ଲର୍ଣ୍ଣିଂ ଷ୍ଟାଣ୍ଡାର୍ଡ଼ ଆସିଯାଉଛି। ସେଇ ଲର୍ଣ୍ଣିଂ ଷ୍ଟାଣ୍ଡାର୍ଡ଼ ଆପଣ ଦେଖନ୍ତୁ। ଦେଖିଦେଲା ପରେ ତାପରେ ଆମେ ଯିବା ତଥ୍ୟପ୍ରଦ ଗଣିତ ଶିକ୍ଷା ପାଠ୍ୟକ୍ରମ ଲକ୍ଷ୍ୟ ଓ ଦକ୍ଷତା। ପାଠ୍ୟକ୍ରମର ଲକ୍ଷ୍ୟକୁ ଦେଖନ୍ତୁ ଏବଂ ତା'ର ଦକ୍ଷତାକୁ ଦେଖନ୍ତୁ। ସେଇ ଅନୁସାରେ ଆପଣମାନେ ଏଇ ଯେଉଁ ଫୋର୍ଥ ଡେର ଫାଷ୍ଟ ପିରିୟଡ଼ କାର୍ଯ୍ୟଟି ସରିବ ଗଣିତ ଶିକ୍ଷାଦାନ ଉପରେ, ତାର ଦେଖନ୍ତୁ ଏଇ ଯେଉଁ ଦେଇଛି ଆପଣ ତ କମ୍ପିଟେନ୍ସି ଗୁଡ଼ିକ ଦେଇଛି, ଆପଣଙ୍କର ଡେଭଲପମେଣ୍ଟାଲ ଯେଉଁ ନା କମ୍ପିଟେନ୍ସି ଗୁଡ଼ାକ ଦେଇଛି ଏବଂ ତାର ଗୋଲ୍ ଗୁଡ଼ାକ ଦେଇଛି, କରିକୁଲମ୍ ଗୋଲ୍ ଗୁଡ଼ାକ ଆପଣ ଭଲସେ ଏଟାକୁ ଲକ୍ଷ୍ୟ କରି ନିଅନ୍ତୁ। ଏଇ ଯେଉଁ ପାଠ୍ୟକ୍ରମ ଦକ୍ଷତା ଦେଖନ୍ତୁ, C7ରେ C8ରେ କ'ଣ ଅଛି। ଆପଣ 7 ଗଲା, ଏଟା C8, C9, C10, C2.1 ଆପଣ ଦେଖନ୍ତୁ ଏଗୁଡ଼ାକ ସବୁ C2.2। ଏଇ ଦକ୍ଷତା ଗୁଡ଼ାକ ଆପଣ ନଜର କରି ନିଅନ୍ତୁ। CG2, CG2 ଏଠି ସି ସବୁ ରହିଛି, କରିକୁଲମ୍ ଗୋଲ୍ ବା ଏଠି କମ୍ପିଟେନ୍ସି ଆପଣ ଲକ୍ଷ୍ୟ କରି ନିଅନ୍ତୁ ଭଲ ଭାବେ। ଏଇ ଅନୁସାରେ ସ୍କ୍ରିନସଟ୍ ନେଇପାରନ୍ତି, ନେଇକି ଆପଣ କାର୍ଯ୍ୟ କରିବେ। ତାପରେ ମଧ୍ୟ ପର୍ଯ୍ୟାୟରେ ମଧ୍ୟ ଆପଣ ଦେଖିଦିଅନ୍ତୁ, କରିକୁଲମ୍ ଗୋଲ୍ ଏବଂ କମ୍ପିଟେନ୍ସି ଗୁଡ଼ିକ ଲକ୍ଷ୍ୟ କରନ୍ତୁ। ଲକ୍ଷ୍ୟ କରିକି ସେଇ ଅନୁସାରେ କ୍ଲାସ୍ ରୁମ୍ ଟ୍ରାଞ୍ଜାକ୍ସନ୍ କରିବେ, ଲେସନ୍ ପ୍ଲାନ୍ କରିବେ ଏବଂ ଆପଣଙ୍କର ଯାହା ପିଲାର ଦରକାର ତାକୁ ଆପଣ ଯୋଗାଇ ପାରିବେ ଏବଂ ଆପଣଙ୍କର ଶିକ୍ଷାଦାନ ସୁନ୍ଦର ସୁଦୂର ପ୍ରସାରୀ ହୋଇପାରିବ। ତାପରେ ବିଷୟବସ୍ତୁ ଥିବା ଧାରଣା ଦକ୍ଷତାକୁ ଇଏ କରିବା। ତେଣୁ ଏଇଭଳି କାର୍ଯ୍ୟକ୍ରମ ପରେ ଆମେ ବର୍ତ୍ତମାନ ପଳେଇ ଆସିବା ତା ପରବର୍ତ୍ତୀ ଏଇ ଜିନିଷ, ଗଣିତର ଶିକ୍ଷାଦାନର ଶାସ୍ତ୍ର। ଶାସ୍ତ୍ର ବିଷୟରେ ଆପଣ ଟିକେ ଜାଣିବେ। ଜାଣିସାରିଲା ପରେ ଗଣିତର ମାନ ନିର୍ଦ୍ଧାରଣ କିପରି କରିବେ, ମାନ ନିର୍ଦ୍ଧାରଣ ଏ ଦେଖନ୍ତୁ। ତାପରେ ପରିବେଶ ଶିକ୍ଷଣ ଆସିଯିବ ଦ୍ୱିତୀୟ ପିରିୟଡ଼। ତେଣୁ ଏଇସବୁ ଦ୍ୱିତୀୟ ପିରିୟଡ଼ରେ ଆପଣ କ'ଣ ସବୁ ରହିଛି ଦେଖନ୍ତୁ। ପରିବେଶ ଶିକ୍ଷଣକୁ ଆମେ ଏହା ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଲୋଚନା କରିବା। ବହୁତ ବହୁତ ଧନ୍ୟବାଦ।